ସ୍ପଟରେ ପହଞ୍ଚିଲେ, ଶ୍ରମିକଙ୍କ ଦୁଃଖ ବୁଝିଲେ ଶ୍ରମ ମନ୍ତ୍ରୀ। ଅନେକଙ୍କର ଏବେବି ଶ୍ରମ କାର୍ଡ ନଥିବା ବେଳେ ସେମାନଙ୍କୁ ଯୋଜନା ସମ୍ପର୍କରେ ଅବଗତ କରାଇଲେ ମନ୍ତ୍ରୀ। ଆଜି ସକାଳେ ଶ୍ରମ ବିଭାଗ ମନ୍ତ୍ରୀ ନୟାପଲ୍ଲୀ ନାବାର୍ଡ ଅଫିସ ନିକଟରେ ପହଞ୍ଚିଥିଲେ। ଶ୍ରମିକମାନଙ୍କର ସୁବିଧା ଅସୁବିଧା ବୁଝିବା ସହିତ ଆସନ୍ତାକାଲିଠାରୁ ହେଲ୍ପ ଡେସ୍କ ଖୋଲିବା ପାଇଁ ସୂଚନା ଦେଇଛନ୍ତି।
ଶ୍ରମିକଙ୍କ ଦୁଃଖ ଶୁଣିଲେ ଶ୍ରମ ମନ୍ତ୍ରୀ। ହଠାତ୍ ନୟାପଲ୍ଲୀ ନାବାର୍ଡ ଅଫିସ ସମ୍ମୁଖ ମଣିଷ ହାଟରେ ପହଞ୍ଚିଥିଲେ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଶ୍ରମିକଙ୍କୁ କେମିତି ଅଛି ବୋଲି ପଚାରିଥିଲେ। ଶ୍ରମ କାର୍ଡ ଅଛି କି ନାହିଁ ବୋଲି ପଚାରି ବୁଝିଥିଲେ ଶ୍ରମମନ୍ତ୍ରୀ। ତେବେ ପ୍ରାଥମିକ ତଥ୍ୟରୁ ଅନେକଙ୍କ ପାଖରେ ଶ୍ରମ କାର୍ଡ ନଥିବା ବେଳେ ଅନେକ ଯୋଜନା ସମ୍ପର୍କରେ ଅବଗତ ନଥିବା ଜଣାପଡ଼ିଛି। ଶ୍ରମିକମାନଙ୍କୁ କିଭଳି ସରକାରୀ ସୁବିଧା ମିଳିବ ସେଥିପାଇଁ ମନ୍ତ୍ରୀ ସ୍ପଟ୍ ଭିଜିଟ୍ କରି ଶ୍ରମିକଙ୍କ ଦୁଃଖ ବୁଝିଛନ୍ତି। ଶ୍ରମିକଙ୍କର ସମସ୍ତ ସମସ୍ୟାର ତ୍ୱରିତ ସମାଧାନ ପାଇଁ ରବିବାରଠାରୁ ବିଭିନ୍ନ ସ୍ଥାନରେ ହେଲ୍ପ ଡେସ୍କ ବସିବ। ଲେବର ଅଫିସରମାନେ ସମସ୍ୟା ବୁଝି ସମାଧାନ ପାଇଁ ପଦକ୍ଷେପ ନେବେ।
ଆକ୍ଚୁଆଲି ଶ୍ରମିକ ଭାଇ ଭଉଣୀମାନେ କାମ କରୁଛନ୍ତି ଆଉ ଯେଉଁ ଏବେ ଫିଲ୍ଡ ଅଛନ୍ତି ତାଙ୍କର ଭିତରେ କ'ଣ ତଫାତ ଅଛି ବୋଲି ମୁଁ ବି ଜାଣିବା ପାଇଁ ଚାହୁଁଥିଲି। ତ ଆଜି ଭୁବନେଶ୍ୱର ଆସିକି ଦେଖୁଥିଲି ମ୍ୟାକ୍ସିମମ୍ ଲୋକଙ୍କର କାର୍ଡ଼ ନାହିଁ କି ଆମର ଲେବର ବିଭାଗ ଏଇସବୁ ସୁବିଧା ସୁଯୋଗ ଦେଉଛି ବୋଲି ତାଙ୍କର ସେ ବିଷୟରେ ଧାରଣା ନାହିଁ। ତ ଦୁଃଖ ପ୍ରକାଶ କରିବି, ଯେଉଁମାନେ ଅଧିକାରମାନେ ଅଛନ୍ତି ସେମାନେ ବି ଜାଣିବାର ଅଛି। ଏତେ ସୁଯୋଗ ସବୁ ପ୍ରକାର ଥାଇକି ଆମେ ମଧ୍ୟ ପ୍ରଚାର ପ୍ରସାର କରୁଛୁ। ନିଶ୍ଚିତ ଭାବରେ ଆଜିର ଯେଉଁ ଆମକୁ ବି ଶିକ୍ଷା ମିଳିଲା, ଉଚିତ ଶିକ୍ଷା ମିଳିଛି ଯେ ଯେଉଁମାନେ ପ୍ରାକ୍ଟିକାଲି କାମ କରୁଛନ୍ତି ତାଙ୍କର କିଛି ସୁବିଧା ପାଇପାରୁନାହାନ୍ତି।
ସେପଟେ ଅତି ନିକଟରୁ ମନ୍ତ୍ରୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିବା ଶ୍ରମିକମାନେ କହିଛନ୍ତି। ପେଟ ପାଟଣା ପାଇଁ ରାତି ଦିନ ଖଟୁଥିବା ବେଳେ ସରକାରୀ ସହାୟତା ସ୍ୱପ୍ନ ବୋଲି ଭାବି ନେଇଥିଲେ ଶ୍ରମିକ। ଏବେ ମନ୍ତ୍ରୀଙ୍କ ପାଖକୁ ନୁହେଁ, ମନ୍ତ୍ରୀ ଆମ ପାଖକୁ ଆସିଛନ୍ତି ମାନେ ସବୁ ସମସ୍ୟା ଦୂର ହେବ ବୋଲି ଆଶାବାଦୀ ଅଛନ୍ତି ଶ୍ରମିକ।
ଆପଣଙ୍କ ଲେବର କାର୍ଡ ଅଛି?
ନାଇଁ।
ମନ୍ତ୍ରୀଙ୍କୁ କ'ଣ କହିଲେ?
ମନ୍ତ୍ରୀ ମୁଁ ପଚାରିନି ଝିଅ।
କାଇଁ ମିଳୁନି, କ'ଣ କେମିତି?
କେମିତି ହେଲା ଆଉ ଏମିତି ତ ଦୁଃଖ ପଡ଼ିକି ଖାଉଛୁ, ଆଉ ସାହାଯ୍ୟ ହେବ ବୋଲି ଭଗବାନ ତମେ ସାହାଯ୍ୟ କଲେ ଆମେ ବଡ଼ ଲୋକ ହବୁ। ତମେ ବଡ଼ ଲୋକ ହେଇଛ, ଆମକୁ ଦୁଃଖ ବିଚାରିବା ପାଇଁ ବୋଲି କର।
ଆଉ ଯାଉ 60 ହେଇନି, ଲେବର କାର୍ଡ଼ କର ଆଉ ବୋଲି କହିଲେ ଆମକୁ ମନ୍ତ୍ରୀ କହିଲେ।
ଆପଣ କୋଉଠୁ ଆସିଛନ୍ତି?
ଆପଣ ଆମ ସାନଖେମୁଣ୍ଡିରୁ ଆସିଛୁ, ଗଞ୍ଜାମ ଜିଲ୍ଲା।
ଆଚ୍ଛା, ଏଇଠି କେତେ ବର୍ଷ ହେଲା ଆପଣ କାମ କଲେ?
ଏଇଠି 5 ବର୍ଷ ହେଲା ଲେବର କାମ କରୁଛୁ।
କିନ୍ତୁ ଲେବର କାର୍ଡ ମିଳିନି?
ମିଳିନି। ଆମେ ଟିକେ କହିନାହାନ୍ତି, ଆମେ କରିନୁ ଆଉ।
ଆପଣ ଗୋଟେ ଆଶ୍ୱସ୍ତି ମିଳିଲେ କି ଯେ ଆମର ଲେବର କାର୍ଡ ହେଇପାରିବ?
କାଲି ଆମର ମିଟିଂ ହେବ, ସେ ମିଟିଂରେ ଆସ, କାର୍ଡ଼ କରିବା ବୋଲି କହିଲେ।
ପୂର୍ବରୁ ନିଜ ଦୁଃଖ କେଉଁଠି କହିବେ ଜାଣିପାରୁନଥିବା ଶ୍ରମିକମାନେ ଏବେ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ସେମାନଙ୍କ ଆଶ୍ୱସ୍ତି ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।